ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ଗଣେଶ ଚତୁର୍ଥୀରେ ଆପଣ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ବାପା ଆପଣ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ବାସ୍ ଏତିକି ହିଁ କହିବି। ଇଏ ଯେହେତୁ ଫାର୍ମାସି କରୁଛନ୍ତି ଆଉ ମୋ ଗୁନୁ ବି ପଢ଼େ, ତାର ଏବେ ମାନେ ପଢ଼ିବାର ପିରିୟଡ଼୍ସ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ବାପ ଝିଅଙ୍କର ଆଜି କହିବାକୁ ଗଲେ ଓଷା, ବିନା ପିଆଜ ରସୁଣରେ ଖିଆଖିଇ କରିବେ। ସେଥିପାଇଁ କାଲି ରାତିରୁ ବହୁତ ସାରା ଫରମାଇଶ ସାର୍ କରିଦେଇଥିଲେ। ତ ଏଠି ମୁଁ ସାର୍ଙ୍କ ପାଇଁ ବସିଛି ଚା। ଏଠି ଅଲରେଡ଼ି ମୋର କ୍ଷୀରି ବସିଯାଇଛି, ଦେଖିପାରୁଥିବେ। ଆଉ ଏଠି ମଟର ଆଳୁ ସିଝେଇ ଦେଇଛି, ଯାଉଛି ତାକୁ ବଖାରିକି ତରକାରୀ କରିବି। ସାର୍ କହିଥିଲେ ଇଟଲି ପାଇଁ, ଇଟଲି ଏଠି ହେବ, କିନ୍ତୁ ସାର୍ ଆଗେ ଉଠନ୍ତୁ, ଯଦି କହିବେ ପୁଷ୍ପାଞ୍ଜଳି ଦେବା ଆଗରୁ ଖାଇବେନି। ହଁ, ସେ ଚାହା ପିଇବେ, କିନ୍ତୁ ପୁଷ୍ପାଞ୍ଜଳି ଦେବା ଆଗରୁ ଯଦି ଖାଇବାକୁ ମନା କରିବେ ତାହେଲେ ଇଟଲି କରିବେନି। ଯଦି କହିବେ ଖାଇଦେବେ ବୋଲି, ତାହେଲେ ଇଟଲି କରିବି। ଦେଖାଯାଉ କ'ଣ ହେଉଛି। ଗୁନୁ ମ୍ୟାଡ଼ାମ୍ ମୁଣ୍ଡ ଧୋଇ ଗାଧେଇଲେ ବୋଲି କି କାନ୍ଦ ତାଙ୍କର, ଭଗବାନ! କିଏ କାନ୍ଦୁଥିଲା? କିଏ କାନ୍ଦିଛି? ପୁରା କାନ୍ଦି କାନ୍ଦି ତାର ହିକା ଉଠିଲାଣି। ସେ ମୁଣ୍ଡ ଧୋଇବନି, ସେ ଗାଧେଇବାକୁ ମନା ନାହିଁ, କିନ୍ତୁ ମୁଣ୍ଡ ଧୋଇବନି। ମୁଁ କହିଲି ଆଜି ଗଣେଶ ପୂଜାଟା ମୁଣ୍ଡ ଧୋଇବି। କି କାନ୍ଦ ମୋ ଝିଅର, କି କାନ୍ଦ, କି କାନ୍ଦ! ଏଇ ଜାଗାକୁ ଦେଖିପାରୁଥିବେ, ହିକା କେମିତି ଉଠଉଛି ଏଇ ଜାଗାକୁ। ଝିଅଟା ଏପଟେ ଏଇ ଆଙ୍ଗୁଠିଟା। ତ ଗୁନୁ ମ୍ୟାଡ଼ାମଙ୍କର ଏଠି ନେଲ୍ ପଲିସ୍ ଛଡ଼ା ହେଉଛି। ସିଏ ନା ଭଲ ନେଲ୍ ପଲିସ୍ ଲଗେଇବେ। ତାଙ୍କର ଆସିଛି ୱାନ୍ ପିସ୍, ସେ ୱାନ୍ ପିସ୍ ପିନ୍ଧିବେ ଏଇନା। ତ କାଲି ରାତିରେ ଉପର ମେହେନ୍ଦି ବି କରିଦେଇଥିଲି। ଦେଖି ଭିତରେ ଶୁଣ, ଭିତର ମେହେନ୍ଦି। ସେଇଟା ଚାଇନା ମେହେନ୍ଦି ଅଛି ନା, ମୁଁ କହିଲି ଜଲ୍ଦି ପାଚିଯିବ, ସେଥିପାଇଁ ଆଣିଥିଲି। କିନ୍ତୁ ଯେତେ ଜଲ୍ଦି ପାଚିବ ତାଠାରୁ ଆହୁରି ଜଲ୍ଦି ସେ ମାନେ ଛାଡ଼ିଯିବ। କଷ୍ଟ କରି କରିବ ସତ, କିନ୍ତୁ ବେଶୀ ଦିନ ରହିବନି। ତ ଛଡ଼େଇଦେବା ନେଲ୍ ପଲିସ୍, ଛଡ଼େଇକି ତାକୁ ଭଲ ନେଲ୍ ପଲିସ୍ ଟିକେ ଲଗେଇଦେବା। ତ ଗୁନୁ ମ୍ୟାଡ଼ାମ୍ ଏଠି ତାଙ୍କର ମାନେ ନୂଆ ଡ୍ରେସ୍ ହେରିକା ପିନ୍ଧି ସମସ୍ତଙ୍କୁ ନମସ୍କାର ହେଲେ। ଯେହେତୁ ସମସ୍ତେ ବାହାରେ ବସିଛନ୍ତି, ଭିଡ଼ିଓ କରିନଥିଲେ। ଆଉ ଏଠି ବାବାଙ୍କୁ ତାର କେମିତି ନମସ୍କାର କରୁଛି ଦେଖିପାରୁଥିବେ। ତ ଗୁନୁ ମ୍ୟାଡ଼ାମ୍ ୱାନ୍ ପିସ୍ ପିନ୍ଧିବାର ଥିଲା, ତାଙ୍କ ପାଇଁ ଆସିଛି ବି ୱାନ୍ ପିସ୍, କିନ୍ତୁ ତାର କାନ୍ଧ ଗଳି ଯାଉଛି, ଠିକ୍ ସେପ୍ରେ ରହୁନି ଯେମିତି ରହିବା କଥା। ସେଥିପାଇଁ ଏଇଟା ତାର ଭାଇଜାକରୁ ଆସିଥିଲା ଆଉ ସେ ପିନ୍ଧିନି, ତ ତାକୁ ଆଜି ମୁଁ ପିନ୍ଧେଇଥିଲି। ତ ସାର୍ଙ୍କର ବି ଏଇଟା ନ୍ୟୁ ଡ୍ରେସ୍ ଥିଲା। ପୁଷ୍ପାଞ୍ଜଳି ଦେଇକି ଆସିଲା ପରେ ବାପ ଝିଅଙ୍କ ପାଇଁ ମୁଁ ଏଠି ବାଢ଼ି ଦେଇଛି ଇଟିଲି, କ୍ଷୀରି, ତରକାରୀ। ଦାଦିଙ୍କୁ ବି ସେଠି ଦେଇଦେଇଛି। ତାପରେ ଆମେମାନେ ଟିକେ ବାହାରିଗଲୁ ବୁଲି ଆସିବା ପାଇଁ, କାରଣ ଭିଏସ୍ଏସ୍ରେ ବହୁତ ବଡ଼ ପେଣ୍ଡାଲ ହେଇଛି, ଦେଖିକି ଆସିବା ପାଇଁ। ତ ଲଞ୍ଚ ପାଇଁ ମୁଁ ଏଠି ବନେଇଛି ଖିଚୁଡ଼ି, ଡାଲମା, ତାପରେ ସକାଳର ମଟର ତରକାରୀ, ପନିର, ଛୋଲେ। ଦାଦିଙ୍କ ପାଇଁ ବନେଇଥିଲି ଉଷୁନା ଭାତ। ତ ଲଞ୍ଚରେ କିଛି ଏମିତି। ଆଉ ଏବେ ଜଷ୍ଟ ଗାଧେଇ ପାଧେଇ ସନ୍ଧ୍ୟା ଦେଇକି ଆସିଲି। ୱେଟ୍ କରୁଛୁ ସାର୍ଙ୍କୁ ଆସିବା ପାଇଁ। ଆସିଲେ ଟିକେ ଯିବା କୁଆଡ଼େ ବୁଲି ବାଲିକି ଆସିବା। ଏଠି ଗଣେଶ ପୂଜା ବହୁତ ବଡ଼ ଆକାରରେ ହୁଏ। ଆଉ ପେଣ୍ଡାଲ ସବୁ ଦେଖିଲେ ନା ଆପଣମାନେ ବହୁତ ଖୁସି ହେଇଛି। ବହୁତ ବଢ଼ିଆ ବଢ଼ିଆ ପେଣ୍ଡାଲ ବି ଏଠି ପଡ଼େ। ଯଦି ପସିବଲ୍ ହୁଏ, ମୁଁ ଛୋଟ ଛୋଟ କ୍ଲିପ୍ ଆଣିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖାଯାଉ। ତ ଆମେମାନେ ବାହାରି ଆସିଛୁ ବୁଲିବା ପାଇଁ। ଆଉ ଏ ପେଣ୍ଡାଲ ହେଉଛି ଡିଏଭି ସାମ୍ନାର ପେଣ୍ଡାଲ। ତ ମୁଁ ମାନେ ବହୁତ ସାରା ଭିଡ଼ିଓ ଅଛି, ବହୁତ ଅଧା ଆଜି ବୁଲିଛୁ, କାଲି ବାକି ଅଧା ବୁଲିବୁ। ତ ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ଆଜି ଯେତିକି ଯେତିକି ଜାଗାରେ ବୁଲିଛୁ, ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ଆଣି ସେୟାର କରିଛି। ମୁଁ ଆକୁ ସ୍ପିଡ଼୍ କରିଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ହଁ, ଏଇଟା ହେଉଛି ବାସନ୍ତୀର 1 ନମ୍ବର ପେଣ୍ଡାଲ। ଆଉ ଗୋଟେ ବି ପେଣ୍ଡାଲ ହେଇଛି, ଆଉ ବହୁତ ସାରା ହେଇଛି, କିନ୍ତୁ ଏଇଟା ହେଉଛି ପ୍ରଥମ ପେଣ୍ଡାଲ ଆମେ ଯାଇଥିଲୁ ଯେଉଁଠିକି। ଆଉ ଏଇଟା ଆମେ ଏବେ ଚାଲିଛୁ ସେକେଣ୍ଡ ପେଣ୍ଡାଲ ପାଖକୁ। ଆଉ ଏଇଟା ବହୁତ ହି ଭଲ ଲାଗିଲା ମୋତେ ତ। ଆଉ ମାନେ ଡେକୋରେସନ୍ ବାପା ଏତେ ସୁନ୍ଦର ହେଇଛନ୍ତି। ଆପଣମାନେ ଯଦି ରାଉରକେଲାରେ ରହୁଛନ୍ତି, ନିହାତି ଭାବରେ ଏ ଜାଗାକୁ ଆସନ୍ତୁ, ଆସିକି ଏନ୍ଜୟ ତ କରିବେ, ବହୁତ ଖୁସି ଲାଗିବ ଆପଣଙ୍କୁ ଏ ଜାଗା ଦେଖିଲା ପରେ। ମାନେ ଏତେ ସୁନ୍ଦର ଭାବରେ ପେଣ୍ଡାଲ ହେଇଛି ଆଉ ବାପା ହେଇଛନ୍ତି ନା, ଦେଖିପାରୁଥିବେ ତିତଲି ମାନେ ବଟରଫ୍ଲାଏ ସେପ୍ର ପେଣ୍ଡାଲ ହେଇଛି। ଆଉ ବାପାଙ୍କୁ ଦେଖିଲେ ତ ଆପଣଙ୍କୁ ଛାଡ଼ିକି ଆସିବା ପାଇଁ ବି ମନ ହେବନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ବାପା। ତ ଇଏ ହେଉଛି ବାସନ୍ତୀର ଦ୍ୱିତୀୟ ନମ୍ବର ପେଣ୍ଡାଲକୁ ଆମେ ଆସିଥିଲୁ।
ନେକ୍ସଟ ଆମେ ଆସି ପହଞ୍ଚି ଯାଇଥିଲୁ ସିଭିଲ୍ ଟାଉନସିପ୍ରେ ଥିବା ପେଣ୍ଡାଲକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସିଭିଲ୍ ଟାଉନସିପ୍ର ଥିବା ପେଣ୍ଡାଲଟା। ଲାଇଟିଂ ପାଇଁ ବାପାଙ୍କ ମୁହଁ ଟିକେ ଧଳା ଆସିଯାଇଛି, ଟିକେ ମ୍ୟାନେଜ୍ କରିନେବେ। ଇଏ ବି ସିଭିଲ୍ ଟାଉନସିପ୍ରେ ଅଛି, ମାନେ ପେଣ୍ଡାଲଟା ଏଇଟା ବହୁତ ଭିତରକୁ ଅଛି। କିଛି ଲୋକ ଯଦି ଜାଣିନଥିବେ, ଆସିକି ନିହାତି ଭାବରେ ଦେଖନ୍ତୁ। ରାଉରକେଲାର ସବୁଠୁ ବଡ଼ ପେଣ୍ଡାଲ, 100 ଫୁଟର ପେଣ୍ଡାଲ ଏଇଟା ହେଇଛି। ଆଉ ବାପା ତ ଏତେ ସୁନ୍ଦର ହେଇଛନ୍ତି, କ'ଣ ବି କହିବି। ଲାଷ୍ଟକୁ ମୁଁ ଫଟୋ ଛାଡ଼ିବି, ଦେଖିବେ କମ୍ପଲସରି। ତ ଏଇଠି ପ୍ରସାଦ ସେବନର ବି ସୁବିଧା ଥିଲା। ତ ଏଠି ସାର୍ ଯାଇକି ଲାଇନ୍ରେ ଠିଆ ହେଇଛନ୍ତି ଆଉ ଫାଇନାଲି ନେଇକି ଚାଲି ଆସିଲେ ଛୋଲେ, ପୁରୀ ଆଉ ବୁନ୍ଦି। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ପାୱାର ହାଉସ୍ ପାଖରେ ଥିବା ପେଣ୍ଡାଲ। ଏପଟେ ଗୋଟେ ସାଇଡ଼୍ରେ ଥିଲା ପୁଅ ପିଲାଙ୍କର, ଗୋଟେ ସାଇଡ଼୍ରେ ଥିଲା ଝିଅ ପିଲାଙ୍କର। ଏତେ ଭିଡ଼ରେ ମୁଁ ରିସ୍କ ନେବାକୁ ଚାହିଁଲିନି ଏକା ଭିଡ଼ ମାନେ ଭିତରକୁ ଯିବା ପାଇଁ। ତ ସାର୍ ଯାଇଥିଲେ, ସେଥିପାଇଁ ଗୁନର ଏଠି କିଛି କ୍ଲିପ୍ ନେଇଯାଇଛି। ଏ ଦୁଇଟା ଗୁନ ପାଇଁ ଆସିଛି। ଫାଟିଛି। ଦିଟା ଫାଟିଲା। ମିସ୍। ତିନି। Miss, miss, miss. ଏଇଟା ହେଉଛି ଆମ ଭିଏସ୍ଏସ୍ର ପେଣ୍ଡାଲର କିଛି ଭ୍ୟୁ ମୁଁ ନେଇଥିଲି। ବାସ୍ ଏମିତି ହିଁ ଭିଡ଼ିଓ କରିଛି, କିନ୍ତୁ ଆମେ ଯାଇନୁ। କାଲି ହିଁ ବୋଧେ ଯିବୁ। ତ ଯିବା ପରେ ସେଠିକାର ଭିତରେ ବାପାଙ୍କର ଆଉ ଭଲ ଭାବରେ ପେଣ୍ଡାଲର ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେଖେଇବି। ତ ଯେତିକି ସମ୍ଭବ ହେଲା ମୁଁ ସାମ୍ନାରୁ ହିଁ କରିନେଇଛି, ଦେଖନ୍ତୁ। ଆଉ ବହୁତ ହି ଭଲ ହେଇଛି ମାନେ ଭିଏସ୍ଏସ୍ରେ। ଆମର ଖିଚୁଡ଼ି, ଡାଲମା, ଖଟା। ଆକ୍ଚୁଆଲି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଏତିକି ହିଁ ଆଇଛି, କାରଣ ଖାଇ ପିଇକି ଆଇଛୁ। ଆଉ ଦାଦିଙ୍କ ପାଇଁ ମଥୁରା କେକ୍ ଆଣିଥିଲୁ, ସେ ତାଙ୍କର ଖାଇଲେ, କହିଲେ ମୁଁ ଆଉ କିଛି ବି ଖାଇବିନି। ଡାକି ଡାକି ଥକି ଗଲୁଣି, ସେ ଆସୁନାହାନ୍ତି। ଖଟା ଦଉଛି, ଖଟା ଖଟା ତମର ଫେଭରେଟ୍? ହଁ, ତ ଆମର ଏଇଟା ଯେଉଁ ନୂଆ ବେଡ଼ସିଟ୍ଟା ଆସିଥିଲା, ସେଇଟା ଆଜି ପକେଇଛି। କେମିତି ଲାଗୁଛି କହିବା? ଆଜି ପୁରା କ୍ୟୁଟ୍ ଲାଗୁଛି ଏ ବେଡ଼ସିଟ୍ଟା। ଫେଭରେଟ୍ ଭିତରୁ ମୋର ଗୋଟେ ହେଇଗଲା, କିନ୍ତୁ ହଁ, ଟିକେ ଛୋଟ ହେଉଛି। ଆଉ ଟିକେ ମୋତେ ବଡ଼ ମଗେଇବାର ଥିଲା, କିଙ୍ଗ ସାଇଜ୍ ମଗେଇଥିଲେ ଠିକ୍ ହେଇଥାନ୍ତା। ଫିର୍ ବି ରଖିଦେବୁ, କାରଣ ବହୁତ କ୍ୟୁଟ୍ ଲାଗୁଛି ଏଇଟା। ଅଲ୍ଲା। ତ ଟାଇମ୍ ଆସିଗଲାଣି ରାତି 12ଟା। ଗୁନୁ ହେରିକା ସବୁ ଶୋଇ ପଡ଼ିଲେଣି। ୟାଙ୍କର ମୋର ଜାଗିଥିଲୁ, ବର୍ଷା ସାଉଣ୍ଡରେ ଶୁଣିକି ଆସିକି ଦେଖିଲୁ ଏଠି। ତ କେତେ ଜୋରସେ ବର୍ଷା ହେଉଛି, ଆପଣମାନେ ତ ଦେଖିପାରୁଥିବେ। କାଲି କେମିତି କ'ଣ ବୁଲାବୁଲି କରିବା ଦେଖିବା। ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଲାଷ୍ଟକୁ କିଛି ଫଟୋ ମୁଁ ସେୟାର କରିଛି, ଆପଣମାନେ ଦେଖିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। ଟାଟା, ବାଏ।